+2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ, ଏହି କ୍ଲାସ୍ରେ ଆମେ ଗ୍ରାମପଞ୍ଚାୟତ କ'ଣ 2 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଗ୍ରାମପଞ୍ଚାୟତ କ'ଣ 2 ମାର୍କ ପ୍ରଶ୍ନର ଏହା ହେଉଛି ଉତ୍ତର। ବୁଝିପାରିଲ? ଏହି କ୍ଲାସ୍ରେ ଆମେ ଗ୍ରାମପଞ୍ଚାୟତ କ'ଣ 2 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଗୋଟିଏ ଗ୍ରାମପଞ୍ଚାୟତ ସରପଞ୍ଚ, ନାଇବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗଠିତ ହୋଇଥାଏ। ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ନାଇବ ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଏବଂ ୱାର୍ଡ଼ ମେମ୍ବରମାନଙ୍କର କାର୍ଯ୍ୟକାଳ ମଧ୍ୟ ହେଉଛି 5 ବର୍ଷ। ସରପଞ୍ଚଙ୍କ କାର୍ଯ୍ୟ କ'ଣ? ଗ୍ରାମ ପଞ୍ଚାୟତର ବୈଠକକୁ ଆହ୍ୱାନ କରିବା, ସେହି ବୈଠକରେ ଅଧ୍ୟକ୍ଷତା କରିବା ଏବଂ ଗ୍ରାମ ପଞ୍ଚାୟତର ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥାଏ, ସେହି ଗୃହୀତ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ହେଉଛି ସରପଞ୍ଚଙ୍କ କାର୍ଯ୍ୟ। ନାଇବ ସରପଞ୍ଚଙ୍କ କାର୍ଯ୍ୟ କ'ଣ? ସରପଞ୍ଚ ଯଦି ଅନୁପସ୍ଥିତ ଅଛନ୍ତି, ତାହେଲେ ସରପଞ୍ଚଙ୍କ ଦାୟିତ୍ୱ କାର୍ଯ୍ୟକୁ ତୁଲାଇବା ହେଉଛି ନାଇବ ସରପଞ୍ଚଙ୍କ କାର୍ଯ୍ୟ। ବୁଝିପାରିଲ? ସରପଞ୍ଚଙ୍କ କାର୍ଯ୍ୟକୁ ତୁଲାଇବା ହେଉଛି ନାଇବ ସରପଞ୍ଚଙ୍କ କାର୍ଯ୍ୟ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଏହି ସରପଞ୍ଚ ନିଜ ଗ୍ରାମ ପଞ୍ଚାୟତରେ ବାସ କରୁଥିବା ସାବାଳକ ଭୋଟଦାତାଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ବୁଝିପାରିଲ? ନାଇବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ନାଇବ ସରପଞ୍ଚ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ୱାର୍ଡ଼ ମେମ୍ବରମାନେ କିପରି ନିର୍ବାଚିତ ହୁଅନ୍ତି? ୱାର୍ଡ଼ ମେମ୍ବରମାନେ ନିଜ ୱାର୍ଡ଼ର, କେବଳ ନିଜ ୱାର୍ଡ଼ର ସାବାଳକ ଭୋଟଦାତାଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ଓକେ, ନେକ୍ସଟ, ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି 5 ବର୍ଷ। ନେକ୍ସଟ ପଏଣ୍ଟ, ଗୋଟିଏ ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ? ଗୋଟିଏ ଗ୍ରାମ ପଞ୍ଚାୟତ ଗୋଟିଏ ଗ୍ରାମକୁ ନେଇ ଗଠିତ ହୋଇପାରିବ ଏବଂ ଛୋଟ ଛୋଟ ଏକାଧିକ ଗ୍ରାମକୁ ନେଇ ମଧ୍ୟ ଗଠିତ ହୋଇପାରିବ। ବୁଝିପାରିଲ? 2000ରୁ 6000 ପର୍ଯ୍ୟନ୍ତ ବାସ କରୁଥିବା ଲୋକ ସଂଖ୍ୟାକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ପଞ୍ଚାୟତିରାଜ ବ୍ୟବସ୍ଥାର ତିନୋଟି ସ୍ତର ରହିଛି। ଏହି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ସବୁଠାରୁ ସର୍ବନିମ୍ନ ସ୍ତର କ'ଣ? ଗ୍ରାମପଞ୍ଚାୟତ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ବା ପ୍ରଥମ ସ୍ତର ହେଉଛି ଗ୍ରାମପଞ୍ଚାୟତ। ଓକେ, ବୁଝିପାରିଲ? ବର୍ତ୍ତମାନ ସଂକ୍ଷିପ୍ତରେ ଆଲୋଚନା କରିବା, ଆହୁରି ସଂକ୍ଷିପ୍ତରେ। ପଞ୍ଚାୟତିରାଜ ବ୍ୟବସ୍ଥାର ତିନୋଟି ସ୍ତର ରହିଛି। ଏହି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ସବୁଠାରୁ ସର୍ବନିମ୍ନ ସ୍ତର ହେଉଛି ଗ୍ରାମପଞ୍ଚାୟତ। ଗୋଟିଏ ଗ୍ରାମପଞ୍ଚାୟତ ଗୋଟିଏ ଗ୍ରାମ ବା ଛୋଟ ଛୋଟ ଏକାଧିକ ଗ୍ରାମ 2000ରୁ 6000 ପର୍ଯ୍ୟନ୍ତ ବାସ କରୁଥିବା ଲୋକ ସଂଖ୍ୟାକୁ ନେଇ ଗଠିତ ହୋଇଥାଏ। ଓକେ, ଗୋଟିଏ ଗ୍ରାମପଞ୍ଚାୟତ ସରପଞ୍ଚ, ନାଇବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ମଧ୍ୟ ଗଠିତ ହୋଇଥାଏ। ଗ୍ରାମପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ସରପଞ୍ଚଙ୍କ କାର୍ଯ୍ୟ କ'ଣ ଜାଣିଲ? ଗ୍ରାମ ପଞ୍ଚାୟତର ବୈଠକକୁ ଆହ୍ୱାନ କରିବା, ସେହି ବୈଠକରେ ଅଧ୍ୟକ୍ଷତା କରିବା ହେଉଛି ସରପଞ୍ଚଙ୍କ କାର୍ଯ୍ୟ। ସରପଞ୍ଚ ଯଦି ଅନୁପସ୍ଥିତ ଅଛନ୍ତି, ସରପଞ୍ଚଙ୍କ କାର୍ଯ୍ୟ ଓ ଦାୟିତ୍ୱକୁ ତୁଲାଇବା ହେଉଛି ନାଇବ ସରପଞ୍ଚଙ୍କ କାର୍ଯ୍ୟ। ଓକେ, ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି କେତେ ବର୍ଷ? 5 ବର୍ଷ। ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ତୁମେ ବୁଝିପାରିଥିବ। ଗ୍ରାମ ପଞ୍ଚାୟତ କ'ଣ 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ ହେଉଛି ସର୍ବନିମ୍ନ ସ୍ତର। ଏକ ବା ଏକାଧିକ ଗ୍ରାମର 2000ରୁ 6000 ପର୍ଯ୍ୟନ୍ତ ଲୋକ ସଂଖ୍ୟାକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ଏହା ସରପଞ୍ଚ, ନାଇବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗଠିତ। ତାପରେ ନେକ୍ସଟ ପାରାଗ୍ରାଫରେ କ'ଣ ଲେଖିବ? ଛୋଟ ଛୋଟ ଦୁଇଟି ପାରାଗ୍ରାଫ ଲେଖିବ। ଗ୍ରାମ ପଞ୍ଚାୟତର ମୁଖ୍ୟକୁ ସରପଞ୍ଚ କୁହାଯାଏ। ସରପଞ୍ଚଙ୍କ ଅନୁପସ୍ଥିତିରେ ନାଇବ ସରପଞ୍ଚ ସରପଞ୍ଚଙ୍କ କାର୍ଯ୍ୟ ତୁଲାଇଥାନ୍ତି। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ। ଏହା ଥିଲା ଗ୍ରାମ ପଞ୍ଚାୟତ କ'ଣ 2 ମାର୍କ ପ୍ରଶ୍ନର ଉତ୍ତର। ଗ୍ରାମ ପଞ୍ଚାୟତ କ'ଣ 2 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଉତ୍ତରକୁ ଲେଖିବ। ବୁଝିପାରିଲ? ଗ୍ରାମ ପଞ୍ଚାୟତ କ'ଣ 2 ମାର୍କ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଏହି ସର୍ଟ କ୍ୱେଶ୍ଚନର ଉତ୍ତର ଦିଅ। ପ୍ରଥମ ସର୍ଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର କେଉଁ ଧାରା ଗ୍ରାମ ସଂଗଠନ ପାଇଁ ମତ ପ୍ରଦାନ କରିଛି? ଧାରା 38, ଧାରା 39, ଧାରା 40, ଧାରା 41। ଏହାର ଉତ୍ତର କ'ଣ ହେବ? ଧାରା 40। ଭାରତୀୟ ସମ୍ବିଧାନର ଧାରା 40, ଭାରତୀୟ ସମ୍ବିଧାନର ଧାରା 40 ଗ୍ରାମ ସଂଗଠନ ପାଇଁ ମତ ପ୍ରଦାନ କରିଅଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି?
ଅପସନ୍ରେ ରହିଛି ସରପଞ୍ଚ, ଜିଲ୍ଲାପାଳ, ବିଡ଼ିଓ, ବିଧାନସଭାର ସ୍ଥାନୀୟ ପ୍ରତିନିଧି। ଏହାର ଉତ୍ତର କ'ଣ ହେବ? ସରପଞ୍ଚ ଗ୍ରାମ ପଞ୍ଚାୟତର ବୈଠକରେ ଅଧ୍ୟକ୍ଷତା କରନ୍ତି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି? ଅପସନ୍ରେ ରହିଛି କ'ଣ କ'ଣ? 72, 73, 74 ଏବଂ 75। ଏହାର ଉତ୍ତର କ'ଣ ହେବ? 73ତମ ସମ୍ବିଧାନ ସଂଶୋଧନ ଆଇନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦେଇଛି। ବୁଝିପାରିଲ? 74ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ କରିଛି? ଏହି 74ତମ ସମ୍ବିଧାନ ସଂଶୋଧନ ଆଇନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ଦେଇଛି। ଏହା ହେଉଛି ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ ସର୍ଟ କ୍ୱେଶ୍ଚନ୍, ନାଏବ ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? 3, 4, 5, 6। ଏହାର ଉତ୍ତର କ'ଣ ହେବ? ନାଏବ ସରପଞ୍ଚଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଓକେ, ନେକ୍ସଟ ପ୍ରଶ୍ନ, ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? ସରପଞ୍ଚଙ୍କ କାର୍ଯ୍ୟକାଳ ମଧ୍ୟ ହେଉଛି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତିରାଜ ବ୍ୟବସ୍ଥା କେତେ ସ୍ତରୀୟ ଅଟେ? 1, 2, 3, 4। ଏହାର ଉତ୍ତର କ'ଣ ହେବ? 3 ବା 3। ପଞ୍ଚାୟତିରାଜ ବ୍ୟବସ୍ଥାର ତିନୋଟି ସ୍ତର ରହିଛି। ଆଶା କରୁଛି ଏହି କ୍ଲାସ୍ ତୁମକୁ ଭଲ ଲାଗିଥିବ। କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଗୋଟିଏ ଲାଇକ୍ କରିଦିଅ। ପରବର୍ତ୍ତୀ କ୍ଲାସ୍ରେ ଆମେ ପଞ୍ଚାୟତ ସମିତି କ'ଣ 2 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା।